ଲୋକସେବା ଭବନରେ ବିଧିବଦ୍ଧ ଭାବରେ କାର୍ଯ୍ୟଭାର ଗ୍ରହଣ କରିବା ପରେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ରାଜ୍ୟରେ ଓଡ଼ିଆ ଭାଷାରେ ହେବ ସରକାରୀ କାର୍ଯ୍ୟ। ରାଜ୍ୟ ପରିଚାଳନା ରାଜ୍ୟ ଭାଷା ବା ଓଡ଼ିଆ ଭାଷାରେ ହିଁ ହେବ। ସରକାରୀ ଭାଷା ଆଇନକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ। ଆବଶ୍ୟକ ହେଲେ ଏଥିରେ ସଂଶୋଧନ କରି ଆଇନକୁ ଆହୁରି ସଶକ୍ତ କରାଯିବ। ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରସାର ପାଇଁ ଅନୁବାଦ ଏକାଡେମୀ ପ୍ରତିଷ୍ଠା ହେବ, ଏହା ଗୋଟିଏ ବଡ଼ ଘୋଷଣା। ଓଡ଼ିଆ ଅସ୍ମିତା ଭବନ ନିର୍ମାଣ କରାଯିବ, ଏ ଘୋଷଣା ମଧ୍ୟ କରାଯାଇଛି। ଓଡ଼ିଆ ଭାଷା ପ୍ରତିଷ୍ଠାର ପୁନର୍ଗଠନ ହେବ, ସିଏମ୍ଙ୍କର ଏ ବଡ଼ ଘୋଷଣା ଭିତରେ ଯାଉଛି। ଓଡ଼ିଆ ଅସ୍ମିତା ଉପରେ ମଧ୍ୟ ଗବେଷଣା ହେବ, ଏକଥା ମଧ୍ୟ କହିଛନ୍ତି ସିଏମ୍। ଯାହା ସୂଚନା ରହୁଛି, ଭାଷା କମିଶନ ଗଠନ ହେବ। ଏ ଭାଷା କମିଶନ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହୁଛି ଓଡ଼ିଆ ଭାଷାକୁ ଆହୁରି ମଜବୁତ କରିବା ପାଇଁ। ଓଡ଼ିଆ ଅସ୍ମିତାର ପ୍ରତିଷ୍ଠା, ଅଭିବୃଦ୍ଧି, ସଂରକ୍ଷଣ ଏବଂ ପ୍ରସାରକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଭୌତିକ ପ୍ରଗତି ସହ ସାଂସ୍କୃତିକ ପ୍ରଗତିକୁ ଗୁରୁତ୍ୱ ଦିଆଯିବ। ସିଏମ୍ଙ୍କର ବଡ଼ ଘୋଷଣା ଭିତରେ ରହୁଛି। ଓଡ଼ିଶୀ ଗବେଷଣା କେନ୍ଦ୍ରକୁ କ୍ରିୟାଶୀଳ କରାଯିବ ଏବଂ ଏକଥା ମଧ୍ୟ କହିଛନ୍ତି ସିଏମ୍। ପ୍ରତ୍ୟେକ ଜିଲ୍ଲାରେ ସମନ୍ୱୟ ସଂସ୍କୃତି ଭବନ ନିର୍ମାଣ କରାଯିବ। ଆଜି କାର୍ଯ୍ୟ ଆରମ୍ଭରେ ଏହି କଥା କହିଛନ୍ତି। ଉଚ୍ଚ ବିଦ୍ୟାଳୟ ସ୍ତରରେ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି ପାଇଁ ବିଚାର କରାଯିବ। ବରୁଣେଇରେ ପାଇକ ଏକାଡେମୀ ଏବଂ ସ୍ମାରକୀ ନିର୍ମାଣର ତ୍ୱରାନ୍ୱିତ କାର୍ଯ୍ୟ କରାଯିବ। ସିଏମ୍ଙ୍କର ବଡ଼ ଘୋଷଣା ଭିତରେ ରହୁଛି ଏବଂ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର କରିବା, ସହଜ, ସରଳ, ସୁଗମ କରିବା ପାଇଁ ଉପଯୁକ୍ତ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ ନିମନ୍ତେ ବ୍ୟବସ୍ଥା କରାଯିବ। ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଅନୁବାଦ ଏକାଡେମୀ ପ୍ରତିଷ୍ଠା ହେବ। ଓଡ଼ିଆ ଭାଷା ଭବନ, ଅସ୍ମିତା ଭବନ ନିର୍ମାଣ କରାଯିବ। ଭାଷା କମିଶନ ଗଠନ ହେବ। ଓଡ଼ିଆ ଭାଷା ପ୍ରତିଷ୍ଠାନର ପୁନର୍ଗଠନ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ସହିତ ଓଡ଼ିଆ ଅସ୍ମିତାର ପ୍ରତିଷ୍ଠା, ଅଭିବୃଦ୍ଧି, ସଂରକ୍ଷଣ ଏବଂ ପ୍ରସାରକୁ ଗୁରୁତ୍ୱ ଦିଆଯିବ। ଭୌତିକ ପ୍ରଗତି ସହିତ ସାଂସ୍କୃତିକ ପ୍ରଗତିକୁ ଗୁରୁତ୍ୱ ଦିଆଯିବ, ମୁଖ୍ୟମନ୍ତ୍ରୀ କହିଛନ୍ତି। ସାହିତ୍ୟ, ସଙ୍ଗୀତ, ନାଟକ, ଲଳିତ କଳା ଏକାଡେମୀର ପୁନର୍ଗଠନ, କାର୍ଯ୍ୟକ୍ଷମତା ବୃଦ୍ଧି ପାଇଁ ପଦକ୍ଷେପ ନିଆଯିବ। ଓଡ଼ିଶୀ ଗବେଷଣା କେନ୍ଦ୍ରକୁ କ୍ରିୟାଶୀଳ କରାଯିବ। ପ୍ରତ୍ୟେକ ଜିଲ୍ଲାରେ ସମନ୍ୱୟ ସଂସ୍କୃତି ଭବନ ନିର୍ମାଣ ସହିତ ଜିଲ୍ଲାରେ କଳା ସଂସ୍କୃତିକୁ ପ୍ରୋତ୍ସାହିତ କରାଯିବ। ଉଚ୍ଚ ବିଦ୍ୟାଳୟ ସ୍ତରରେ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି ପାଇଁ ବିଚାର କରାଯିବ। ବରୁଣେଇରେ ପାଇକ ଏକାଡେମୀ, ସ୍ମାରକୀ ନିର୍ମାଣ ତ୍ୱରାନ୍ୱିତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ନୂଆ ସରକାର ଆସିଛନ୍ତି ଏବଂ ନୂଆ ସରକାର ଆସିବାର ଆଜିର ପବିତ୍ର ଦିନରେ ଲୋକସଭା ଭବନରେ ଆଜି ପ୍ରବେଶ ହେଇଛି ଏବଂ ମୁଁ ମୋ କାର୍ଯ୍ୟାଳୟକୁ ଆସି ଆଜି ଅଫିସ କାର୍ଯ୍ୟରେ ବିଧିବଦ୍ଧ ଭାବରେ ଆଜି ମୁଁ ମୋର ଆସନରେ ବସି କାର୍ଯ୍ୟାରମ୍ଭ କରିଛି। ଭୌତିକ ପ୍ରଗତି ସହ ସାଂସ୍କୃତିକ ପ୍ରଗତିକୁ ଆମ ସରକାର ପ୍ରାଥମିକତା ଦିଆଯିବ। ଓଡ଼ିଆ ଅସ୍ମିତାର ପ୍ରତିଷ୍ଠା, ଅଭିବୃଦ୍ଧି, ସଂରକ୍ଷଣ ଓ ପ୍ରସାରକୁ ଗୁରୁତ୍ୱ ଦିଆଯିବ। ତିନୋଟି ଏକାଡେମୀ ତଥା ସାହିତ୍ୟ, ସଙ୍ଗୀତ, ନାଟକ ଓ ଲଳିତ କଳା ଏକାଡେମୀର ପୁନର୍ଗଠନ ଓ କାର୍ଯ୍ୟକ୍ଷମତା ବୃଦ୍ଧି ପାଇଁ ପଦକ୍ଷେପ ନିଆଯିବ। ଓଡ଼ିଶୀ ଗବେଷଣା କେନ୍ଦ୍ରକୁ କ୍ରିୟାଶୀଳ କରାଯିବ। ଓଡ଼ିଆ ଅସ୍ମିତା ଉପରେ ଗୁଣାତ୍ମକ ଗବେଷଣାକୁ ପ୍ରୋତ୍ସାହିତ କରାଯିବ। ଓଡ଼ିଶାରେ ପଠନ ଅଭ୍ୟାସ ବୃଦ୍ଧି ଓ ଲାଇବ୍ରେରୀ ଆନ୍ଦୋଳନକୁ ବ୍ୟାପକ ଓ ବ୍ୟବସ୍ଥିତ କରାଯିବ। ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରସାର ପାଇଁ ଅନୁବାଦ ଏକାଡେମୀ ପ୍ରତିଷ୍ଠା କରାଯିବ। ଭାଷା ପାଇଁ ଆଧୁନିକ, ସରଳ ଓ ସୁଗମ ପ୍ରଯୁକ୍ତିବିଦ୍ୟାର ଉପଯୋଗ ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯିବ। ଓଡ଼ିଆ ଭାଷା ଭବନ, ଅସ୍ମିତା ଭବନ ନିର୍ମାଣ କରାଯିବ। ଭାଷା କମିଶନ ଗୋଟିଏ ଗଠନ କରାଯିବ। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ହେବ। ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାରକୁ ବ୍ୟାପକ କରିବାକୁ ଆବଶ୍ୟକ ପଡ଼ିଲେ ସରକାରୀ ଭାଷା ଆଇନରେ ସଂଶୋଧନ ଅଣାଯିବ। ଓଡ଼ିଆ ଭାଷା ପ୍ରତିଷ୍ଠାନର ପୁନର୍ଗଠନ କରାଯିବ। ପ୍ରତ୍ୟେକ ଜିଲ୍ଲାରେ ସମନ୍ୱିତ ସଂସ୍କୃତି ଭବନ ନିର୍ମାଣ ସହ ଜିଲ୍ଲାର କଳା ସଂସ୍କୃତିକୁ ପ୍ରୋତ୍ସାହିତ କରାଯିବ। ଉଚ୍ଚ ବିଦ୍ୟାଳୟ ସ୍ତରରେ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି ପାଇଁ ସ୍ୱତନ୍ତ୍ର ଭାବରେ ବିଚାର କରାଯିବ। ବରୁଣେଇଠାରେ ପାଇକ ଏକାଡେମୀ ଓ ସ୍ମାରକୀ ନିର୍ମାଣକୁ ତ୍ୱରାନ୍ୱିତ କରାଯିବ।
ରାଜ୍ୟର ବିଭିନ୍ନ ଐତିହ୍ୟ ପୀଠର ବିକାଶକୁ ଗୁରୁତ୍ୱ ଦେବାକୁ ଆମ ସରକାର ସଂକଳ୍ପବଦ୍ଧ। ସବୁ କାର୍ଯ୍ୟ ଲୋକମାନଙ୍କର ସହଯୋଗ, ସହଭାଗିତା ଓ ପରାମର୍ଶରେ କରାଯିବ। ଓଡ଼ିଆ ଅସ୍ମିତା କ୍ଷେତ୍ରରେ ଆଉ କ'ଣ କରାଯିବା ଦରକାର, ସେଥିପାଇଁ ମଧ୍ୟ ଲୋକମାନଙ୍କ ଠାରୁ ପ୍ରସ୍ତାବ ଆହ୍ୱାନ କରାଯିବ ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ପ୍ରସ୍ତାବ ଆମ ସରକାରକୁ ପ୍ରଦାନ କରିପାରିବେ। ରାଜ୍ୟର ପରିଚାଳନା ରାଜ୍ୟ ଭାଷା ଓଡ଼ିଆରେ ହିଁ ହେବ। ଏଥି ନିମନ୍ତେ ପ୍ରଣୀତ ସରକାରୀ ଭାଷା ଆଇନକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ। ଦରକାର ପଡ଼ିଲେ ଏଥିରେ ଆବଶ୍ୟକ ସଂଶୋଧନ କରି ଆଇନକୁ ଆହୁରି ସଶକ୍ତ କରାଯିବ। ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାରକୁ ସହଜ, ସରଳ ଓ ସୁଗମ କରିବା ପାଇଁ ଉପଯୁକ୍ତ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରିବା ନିମନ୍ତେ ବ୍ୟବସ୍ଥା କରାଯିବ। ମୁଖ୍ୟମନ୍ତ୍ରୀ ଭାବେ ମୋ ପାଖରେ ଉପସ୍ଥାପିତ ସମସ୍ତ ନଥି ଓଡ଼ିଆରେ କରିବାକୁ ମୁଁ ନିର୍ଦ୍ଦେଶ ଦେଉଛି। ଧନ୍ୟବାଦ।
ପ୍ରଶାନ୍ତ ସ୍ୱାଇଁ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଯେତେବେଳେ ଲୋକସଭା ଭବନରେ ପ୍ରବେଶ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏଇଠୁ ପ୍ରଥମେ କ'ଣ କାର୍ଯ୍ୟ ଆରମ୍ଭ ହେବ, ଯାହା ସୂଚନା ରହୁଛି ଯେ କିଛି ବଡ଼ ଘୋଷଣା କରିଛନ୍ତି ଏବଂ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ହେବ, ଓଡ଼ିଆ ଭାଷା ପରିଚାଳନା ହେବ, ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯିବ, ଏସବୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ପ୍ରଥମେ ଏ ଘୋଷଣା କରାଯାଇଛି। କିଭଳି ଦେଖୁଛନ୍ତି?
ମନିକା, ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ନୂଆ ସରକାର ଆସିବା ଦିନଠୁ ପ୍ରଥମ କରିକି ସରକାର ଯେତେବେଳେ ଆସିଲେ, ସରକାରୀ ଦଳ ହିସାବରେ ଲୋକଙ୍କ ପାଖକୁ ଯେତେବେଳେ ସରକାର ଗଢ଼ିବା ପାଇଁ ନିବେଦନ କରୁଥିଲା ବିଜେପି, ତାଙ୍କର ଇସ୍ତାହାରରେ କୁହାଯାଇଥିଲା ଓଡ଼ିଆ ଅସ୍ମିତା। ଅର୍ଥାତ୍ ଓଡ଼ିଆ ଅସ୍ମିତାକୁ ନେଇକି ରାଜ୍ୟରେ ଯେଉଁ ସରକାର ହେଇଛି ଲୋକଙ୍କର ଭରସା ଜିତିଛି ଏବଂ ପ୍ରାଥମିକତା ରହିଥିଲା ଓଡ଼ିଆ ଅସ୍ମିତା କଥା। ତେଣୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର କାର୍ଯ୍ୟାଳୟକୁ ପ୍ରବେଶ କରିଛନ୍ତି, ଲୋକସଭା ଭବନ ଥାର୍ଡ ଫ୍ଲୋରରେ ଆପଣ ଦେଖୁଥିବେ, ଯେତେବେଳେ କାର୍ଯ୍ୟାଳୟକୁ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ କାର୍ଯ୍ୟ ଆରମ୍ଭ କରିଥିଲେ, ସେତେବେଳେ ମଧ୍ୟ ଓଡ଼ିଆ ଅସ୍ମିତାର ବାର୍ତ୍ତା ସାରା ରାଜ୍ୟବାସୀଙ୍କୁ ଦେଇଛନ୍ତି। ଆମେ କଥା ହେଉଥିଲେ ଯେ ଥାର୍ଡ ଫ୍ଲୋର ଉପରେ ସମସ୍ତଙ୍କର ନଜର ଥାଏ ଯେ କ'ଣ ଥାର୍ଡ ଫ୍ଲୋରରୁ ନିଷ୍ପତ୍ତି ନିଆଯାଉଛି, ତା ରାଜ୍ୟବାସୀଙ୍କ ପାଇଁ କେତେ ହିତକର ହେବ, ରାଜ୍ୟବାସୀଙ୍କ ପାଇଁ କ'ଣ ନିଷ୍ପତ୍ତି ହେଉଛି। ରାଜ୍ୟ ରାଜନୀତିକ ଦୃଶ୍ୟପଟ ତ ଭିନ୍ନ କଥା, କିନ୍ତୁ ଶାସନ ଯେତେବେଳେ ଆସୁଛି, ଶାସନରେ ଥାର୍ଡ ଫ୍ଲୋରରୁ କ'ଣ ନିଷ୍ପତ୍ତି ହେଉଛି ତା ଉପରେ ନଜର ଥାଏ। ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର କାର୍ଯ୍ୟାଳୟକୁ ଆସିଛନ୍ତି, ବେଦପାଠ ମନ୍ତ୍ର ଧ୍ୱନିରେ ପୁରା ଥାର୍ଡ ଫ୍ଲୋର ପ୍ରକମ୍ପିତ ହୋଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ଅନେକ ଗୁଡ଼ିଏ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଛନ୍ତି। ପ୍ରଥମ ନିଷ୍ପତ୍ତି ହିସାବରେ ମୁଖ୍ୟମନ୍ତ୍ରୀ ନିଜେ ଗଣମାଧ୍ୟମକୁ କହିଛନ୍ତି, ଆପଣ ଶୁଣୁଥିଲେ ଯେ ଓଡ଼ିଆ ଅସ୍ମିତାକୁ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଉଛନ୍ତି, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ଏସବୁ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଯାହା ଆଜି ଘୋଷଣା କରିଛନ୍ତି ଯେ ଏଣିକି ସବୁ ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ କରାଯିବ। ଆଗରୁ ଓଡ଼ିଆ ଭାଷାରେ କାର୍ଯ୍ୟ ରହିଥିଲା, କିନ୍ତୁ ସେ ଆଇନ ଯେଉଁ ରହିଛି ସେ ଆଇନକୁ ଆବଶ୍ୟକତା ପଡ଼ିଲେ ସରଳୀକରଣ କରାଯିବ ଏବଂ ଓଡ଼ିଆ ଭାଷାରେ କାର୍ଯ୍ୟକ୍ରମ ହେବ। ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନକୁ, ଯାହା ସରକାରୀ ନଥିପତ୍ର ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଯିବ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ଯିବ, ସେସବୁ ଓଡ଼ିଆ ଭାଷାରେ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି। ନିଜେ ସେ କଥା ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି କହିଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ଓଡ଼ିଶୀ ନୃତ୍ୟ କଥା କୁହନ୍ତୁ, ଯେ ଓଡ଼ିଶୀ ନୃତ୍ୟ ଉପରେ ଅଧିକ ଗବେଷଣା କିଭଳି କରାଯିବ ସେ ନେଇକି ଗବେଷଣାକୁ ତ୍ୱରାନ୍ୱିତ କରାଯିବ, ଏକଥା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଓଡ଼ିଆ ସାହିତ୍ୟ ସଂସ୍କୃତି ପ୍ରତି ଲୋକଙ୍କ ଆଦର କିଭଳି ଭାବରେ ବଢ଼ିବ, ଜିଲ୍ଲା ସ୍ତରରେ ଲୋକମାନେ କିଭଳି ଓଡ଼ିଆ ପ୍ରତି ଆଦୃତ ହେବେ, ସେ ନେଇକି ଅନେକ ଗୁଡ଼ିଏ ନିଷ୍ପତ୍ତି ଆଜି ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଯେମିତିକି ପାଠାଗାର ଆନ୍ଦୋଳନକୁ ବ୍ୟାପକ କରାଯିବ, ଓଡ଼ିଆ ଭାଷା କିଭଳି ପଢ଼ିବା ପ୍ରତି ଲୋକଙ୍କର ଆଦର ହେବ, ଓଡ଼ିଆ ସଂସ୍କୃତି ପ୍ରତି ରୁଚି କିଭଳି ବଢ଼ିବ, ସେ ନେଇକି ସରକାର କାର୍ଯ୍ୟପନ୍ଥା ଗ୍ରହଣ କରିବେ। ଆଜି ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି। ତା ସହିତ ଓଡ଼ିଆ ଯେଉଁ ଅସ୍ମିତା କଥା କୁହାଯାଉଛି, ପ୍ରତି ଜିଲ୍ଲାରେ ଅସ୍ମିତା ଭବନ ହେବ ଏବଂ ଭାଷା ସାହିତ୍ୟ ସଂସ୍କୃତି ଉପରେ ରିସର୍ଚ୍ଚ କରାଯିବ, ଅଧିକ ଗବେଷଣା କରାଯିବ, ଓଡ଼ିଆ ଭାଷାକୁ କିଭଳି ବୈଷୟିକ ଶିକ୍ଷାର ବ୍ୟବହାର କରାଯାଇପାରିବ ଏବଂ ତାର ଗୁଣାତ୍ମକ ବିକାଶ କିଭଳି ହେବ ସେ ନେଇକି ମଧ୍ୟ ଗବେଷଣା କରାଯିବ। ଅର୍ଥାତ୍ ରାଜ୍ୟ ସରକାର ଆଜି ମୁଖ୍ୟମନ୍ତ୍ରୀଙ୍କର ଲୋକସଭା ଭବନରେ କାର୍ଯ୍ୟକ୍ରମର ପ୍ରଥମ ଦିନରୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଯେଉଁ ଓଡ଼ିଆ ଅସ୍ମିତା କଥା ପୂର୍ବରୁ କୁହାଯାଉଥିଲା ସେ ଓଡ଼ିଆ ଅସ୍ମିତାକୁ ହିଁ ସରକାର ଗୁରୁତ୍ୱ ଦେବେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଶୀ ନୃତ୍ୟ ଏସବୁର ବିକାଶ କିଭଳି ହେବ, ଲୋକଙ୍କ ଆଦୃତି କିଭଳି ହେବ,
ପ୍ରଥମ ଦିନରୁ ହିଁ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ସାହିତ୍ୟ, ନୃତ୍ୟ, ନାଟକ, ସଙ୍ଗୀତ ଏବଂ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ ପ୍ରଶାନ୍ତ।
ଲୋକ।